ବିବାଦ ସତେ ଯେମିତି ପିଛା ଛାଡୁନାହିଁ ଅଭିନେତ୍ରୀ ବର୍ଷାଙ୍କର। ଜେଲ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱରର ପଟିଆଲା ଥାନାରୁ ଆସିଛି ସମନ। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ଥାନାର ସମନ ଲାଗିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ଯେଉଁ ମାମଲାରେ ବର୍ଷା ଜେଲ ଯିବାକୁ ଯାଉଛନ୍ତି, ତାହା ଅନୁଭବଙ୍କ ସହ ଜଡ଼ିତ ନୁହେଁ, ବରଂ ଏହା ବର୍ଷାଙ୍କର ନୀଚ ଜାତିର ଲୋକକୁ ଆକ୍ଷେପ କରି କହିବା ଦ୍ୱାରା ହୋଇଛି। ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଶ୍ଚିତ ଭାବେ ଜାଣିଥିବେ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସେ ଜଣେ ସୁନ୍ଦରୀ ଅଭିନେତ୍ରୀ ଅଟନ୍ତି। ତାଙ୍କର ଅଭିନୟ ବେଶ ସୁନ୍ଦର ଅଟେ। ମାତ୍ର କିଛି ଦିନ ତଳେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ନେଇ ଖୁବ୍ ବିବାଦ ଚାଲିଛି। ଆଉ ବିବାଦ ପରେ କୋର୍ଟର ରାୟ ଅନୁସାରେ ବର୍ଷା ଅନୁଭବଙ୍କ ଘରୁ ବାହାରି ଯାଇଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି ଅଭିନେତ୍ରୀ ବର୍ଷା ଜେଲକୁ ଟଣା ହୋଇଯିବେ। ଏନେଇ ପଟିଆଲା ଥାନାରୁ ଆସିଛି ବର୍ଷାଙ୍କ ଘରକୁ ସମନ। ତେବେ ଏହି ସମନ ତାଙ୍କୁ ଆସିବାର କାରଣ ଏହା କି ବର୍ଷା ପ୍ରିୟଦର୍ଶିନୀ ସୁଜିତ ଦଳାଇ ନାମକ ଜଣେ ହରିଜନ ଜାତିର ଯୁବକଙ୍କୁ ଜାତିକୁ ଆକ୍ଷେପ କରି ତାଙ୍କୁ ଗାଳି କରିଥିଲେ। ତେଣୁ ଏହା ଏକ ଅପରାଧ। ଏହି ଘଟଣାଟି ଆଜିକାଲିର ନୁହେଁ, ବରଂ ଏହା 4 ବର୍ଷ ତଳର 2019 ମସିହାର ଅନୁଭବ ମହାନ୍ତିଙ୍କର ଅଙ୍ଗରକ୍ଷୀ ସୁଜିତ ଦଳାଇଙ୍କୁ ନୀଚ ଜାତିର ବୋଲି କହି ଗାଳିଗୁଲଜ କରିଥିଲେ। ତେବେ ଏହାକୁ ନେଇ ସେତେବେଳେ ସୁଜିତ ଚୁପଚାପ ଥିଲେ, କିଛି କହିନଥିଲେ। ମାତ୍ର ଯେତେବେଳେ ଅନୁଭବଙ୍କ ଉପରେ ବର୍ଷା କେସ୍ କଲେ ଆଉ ବିବାଦ ବଢ଼ିବାକୁ ଲାଗିଲା, ସେତେବେଳେ ଅନୁଭବଙ୍କ ପକ୍ଷରୁ ସୁଜିତ ଏକ କେସ୍ ଫାଇଲ କରିଥିଲେ। ଏହାକୁ ନେଇ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଥାନାକୁ ଡକରା ହୋଇଥିଲା, ମାତ୍ର ବର୍ଷା ଥାନାକୁ ଯାଇନଥିଲେ। ତେଣୁ ଗତକାଲି ପଟିଆଲା ଥାନାରୁ ଅଧିକାରୀମାନେ ଆସି ବର୍ଷାଙ୍କ ଘରେ ପହଞ୍ଚିଥିଲେ। ମାତ୍ର ବର୍ଷା ସେତେବେଳେ ଅନୁପସ୍ଥିତ ଥିଲେ ଘରେ। ତେଣୁ କୋର୍ଟ ସମନଟି ବର୍ଷାଙ୍କ ଗେଟ୍ରେ ଝୁଲାଇ ଦେଇ ଚାଲି ଯାଇଛନ୍ତି। ଘଟଣାଟି ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ମଧ୍ୟ ହେଉଛି।